ନମସ୍କାର, ମୁଇଁ ତ୍ରିନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ବ୍ଲଗ୍ର ଭିଡ଼ିଓଟା ହେଲା ଆମର ଗାଁରେ ଯେନ୍ ମକର ଯାତ୍ରା ହେଉଛି ତାର ଏଇ ଭିଡ଼ିଓ ହେ। ଆଉ ଆମର ଏଇ ଅଞ୍ଚଳରେ ଆମ ଗାଁରେ ମକର ଯାତ୍ରା ବହୁତ ଫେମସ୍ ହେ, ଯେନ୍ଟାକି ବହୁତ ନାମ ଅର୍ଜନ କରସି। ଆଉ ଏତେ ମାତ୍ରାରେ ଦୋକାନ, ଏତେ ମାତ୍ରାରେ ଭିଡ଼ ଅଛି, ଯେନ୍ଟାକି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆପଣମାନେ ସମସ୍ତେ ଆସନ୍, ଭିଡ଼ିଓକେ ଦେଖୁନ୍। ଆଉ ଯେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ବାଲା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖମା ଆଜି ଆମ ନିକ୍ତିମାଲ ମକର ଯାତ୍ରା ଭିଡ଼ିଓକେ। ଲଗେ ରହো, ଷ୍ଟାର୍ଟ କର। ଯାତ୍ରା ବହୁତ, ଯାତ୍ରା କେନ୍ତା ହେଲା?
ବହୁତ ବଢ଼ିଆ ହେଲା।
ନିକ୍ତିମାଲ ଯାତ୍ରା ଭଲ ଝମଲା?
ବହୁତ ବହୁତ ବଢ଼ିଆ ହେଲା।
ଝମଲା ପତର ନି ନା?
ନା ନା ନା, ଝଗଡ଼ା ଚାନ୍ସ ନାଇଁ ନା ନିକ୍ତିମାଲେ।
ଅସମ୍ଭବ କଥା ଏଠି।
ହଁ, ବହୁତ ବଢ଼ିଆ।
ତ ସକାଳ ହେଇଗଲା, ଜାନୁଆରୀ 17 ତାରିଖ ଆଜି ନିକ୍ତିମାଲ ଯାତ୍ରା। ତ ଦୋକାନ ମାନେ ଦେଖୁନ୍ ଲାଗ୍ବାର ଏଇଟା ଆରମ୍ଭ ହେଲା ସକାଳ ସକାଳ। ତ ସନ୍ଧ୍ୟାକେ ଚାଲ ଦେଖମା, ଦୀପାଲି ଦାସ ଆସବାର ଅଛି, କେନ୍ତା କରୁଛନ୍ ତାଙ୍କର ସ୍ୱାଗତ ଯେ। କେତେଟି ଲୋକ ଜମା ହେଇଛନ୍ ଦେଖ। ଏଇଟା ଯେ ଏଇଟା ମକର ବି ବସା ହେବା ଆଉ ଏଇନେ ଅପେକ୍ଷା କରାଯାଇଛି ଆମର ବିଧାୟିକା ସୁଶ୍ରୀ ଦୀପାଲି ଦାସକେ। ସେ ଆସିବେ ଆଉ ଏଇନେ ହରିହର ମାନେ ମହାପ୍ରଭୁକେ ମକର ବସାବେ। ଆଉ ଲୋକମାନେ କେତେ ଖୁସିରେ ଅଛନ୍ ଦେଖ, ଭାବ ପ୍ରବଣରେ। ଆଉ ଯେନ୍ ବାଜା ବାଜୁଛେ ସେଠି ଅଧା ଲୋକ ନାଚି ବି ପକଉଛନ୍। ଆଉ ଆମର ଅଞ୍ଚଳ ଲୋକ ଦୀପାଲି ଦାସକେ ବହୁତ ଭଲ ପାଏସନ୍, ତ ତାଙ୍କର ଅପେକ୍ଷା ରହିଛି। ଆଉ ସେମାନେ ସ୍ୱାଗତ କରବାର୍ ଲାଗି ମା ମାଉସୀ ବହୁତ ଜମା ହେଇଛନ୍ ଏନେ। ହେଲେ ସେମାନେ ଆସିଲେ ହିଁ ମକର ବସାଯିବା। ଆଉ ବହୁତ ସାରା ଲୋକ ବି ତାଙ୍କେ ଅପେକ୍ଷା କରିছে ଆଜି ନିକ୍ତିମାଲ ଗ୍ରାମର। ଆମର ଗ୍ରାମର କିଛି ବିଶିଷ୍ଟ ବ୍ୟକ୍ତି, ତାଙ୍କ ସହିତ ଅଛନ୍ତି ଦୁର୍ଗା ପ୍ରସାଦ ନାୟକ ଏବଂ ଆମର ସମିତି ସଭ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି ଏନେ। ଆଉ ଅପେକ୍ଷା କରିଛନ୍ତି ଦୀପାଲି ଦାସକେ, ସେ କେତେବେଳେ ଆସିବେ ଆଉ ଆମର ଇନର ମକର ଯାତ୍ରାକେ ତାଙ୍କନେ ଆସିଲେ ମକର ବସା ହେବା ଆଉ ବହୁତ ସୁନ୍ଦର ଲାଗବା। ବହୁତ ଲୋକଟା ତାଙ୍କେ ଅପେକ୍ଷା କରିଛନ୍ତି। ତ ମ୍ୟାଡ଼ାମ୍ ଆସିଗଲେ, ବହୁତ ବହୁତ ସୁନ୍ଦର ଭାବରେ ସେ ଆସିଲେ ଅଛନ୍, ପହଞ୍ଚିଗଲେ ଲୋକ। ତାଙ୍କର ସବୁ ନିଜର ପ୍ରିୟ ଲୋକମାନେ ସମସ୍ତେ ତାଙ୍କେ ବହୁତ ଭଲ ପାଏସନ୍। ଆଉ ବହୁତ ଭିଡ଼ ବି ହେଇଛେ ଏଇ ଜାଗାରେ ତାଙ୍କର ଲାଗି ଆଜି ଇନ। ପହିଲା କଥା ନିକ୍ତିମାଲା ମକର ଯାତ୍ରା ହେନ୍ତା ହିଁ ଭିଡ଼ ହେସି। ତାରପରେ ମ୍ୟାଡ଼ାମ୍ ବି ଅଛନ୍, ଆହୁରି ତାଙ୍କର ବି ଯେନ୍ ଚାହିଦା ଲୋକମାନେ ଅଛନ୍, ସବୁ ପୁରା ଏଇ ଜାଗାରେ ଜମା ହେଇଯାଇଛନ୍। ଆଉ କେତେ ମଜା ଲାଗୁଛେ, ଆପଣମାନେ ଭିଡ଼ିଓକେ ଦେଖୁନ୍। ତ ତାଙ୍କର ପୂଜାର୍ଚ୍ଚନା ପରେ ପରେ ଆମେ ଷ୍ଟାର୍ଟ କରିଦେମା ଆମର ଗାଁର ଯାତ୍ରା ବୁଲାଟା, ଯାତ୍ରା ବୁଲମା। ତାରପରେ କୃଷ୍ଣଗୁରୁ ପ୍ରୋଗ୍ରାମ ହେବା ଏଇ ଜାଗାରେ ଯେନେ ଅଛନ୍ ମକର ବସା ହଉଛେ ଏଇ ମଞ୍ଚରେ। ଆଉ ଏଇଟା ସୁଭାଷ କ୍ଲବ୍ ପାଖରେ ହିଁ ଏଇଟା ହଉଛେ, ଇନେ ହିଁ ଅର୍କେଷ୍ଟ୍ରା ହେବା। ତାରପରେ ପରେ ଆମ ଗାଁର ମଝିରେ ଯେନ୍ ଜଗନ୍ନାଥ ମନ୍ଦିର ଅଛି, ମହିଳା ସମିତି ପାଖେ ଅପେରା ହେବା, ସେଟା ବି ସମସ୍ତେ ଦେଖମା। ପୂଜା ଅର୍ଚ୍ଚନା ଚାଲିଛେ ବହୁତ ସୁନ୍ଦର ଭାବରେ। ତ ଆପଣମାନେ ଦେଖୁଛେ କେତେ ମା ମାନେ ଉପସ୍ଥିତ ରହିଛନ୍, କେତେ ଭାଇମାନେ ବି ରହିଛନ୍ ଏନେ, କିଛି ଭଦ୍ର ବ୍ୟକ୍ତି ବି ରହିଛନ୍। ଆଉ ମା ମାନଙ୍କ ସଂଖ୍ୟାଟା ବହୁତ ବେଶୀ ହେ, କାହିଁକି ଦୀପାଲି ଦାସ ସେମାନେ ବହୁତ ନିଜର ଭାବସନ୍, ବହୁତ ଭଲ ପାଏସନ୍। ସେଥିଲାଗି ସମସ୍ତ ମା ମାନେ ଏନେ ଉପସ୍ଥିତ ରହିପାରିଛନ୍। ଆଉ ମକର ଯାତ୍ରା ବି ହେନ୍ତା ହିଁ ଆମର ଗାଁର ସୁପରହିଟ୍ ଆଏ। ତ ଚାଲ ତ ସେନ ଆମର ମ୍ୟାଡ଼ାମ୍ ଏଇନେ ବସବେ ବି ଟିକେ, ତାରପରେ ପରେ ଆମେ ଦେଖମା ଆମର ଗାଁର ସମ୍ପ୍ରଦାୟ ପାର୍ଟି କେନ୍ତା ଅଛନ୍, ସମ୍ପ୍ରଦାୟ କେନ୍ ପ୍ରକାର ସେମାନେ ବଜଉଛନ୍। ଚାଲ ସମ୍ପ୍ରଦାୟ ଟିକେ ଦେଖମା। ମ୍ୟାଡ଼ାମ୍ ଏଇନେ ସମସ୍ତଙ୍କ ସହିତ କଥା ବି ହଉଛନ୍।
ମହାପ୍ରଭୁଙ୍କର ମକର ବସା ବସି ସରିଲା ଆଉ ସବୁ ଅଛି ଆସୁଛନ୍। ଏଇଟା ଆମର ଗାଁ ମଣ୍ଡଳୀ ନେକେ। ଆଉ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଇନେ ଅଛି ବାଟେଗା। ଆଉ ମନ୍ଦିର ବହୁତ ସୁନ୍ଦର ଲିଚୁ ଲାଗିଛେ, ଯେନ୍ଟାକି ମନ ଲୋଭାଣିଆ, ବହୁତ ସୁନ୍ଦର ଦିଶୁଛେ। ଆଉ ଇତାର ପରେ ପରେ ଆପଣମାନେ ଜାଣିଲେ ବହୁତ ଖୁସି ହେବେ ଯେ ଗାଁ ଭିତରକେ ଯିବା, ସେନେ ବହୁତ ଭିଡ଼ ହେଇଛେ, ବହୁତ ଭିଡ଼, ସେ ଭିତରେ ଢୁକି ବି ନେବାର। ତାର ପରେ ପରେ ସେ ବିଶାଲ ଦାସ ବି ଉପସ୍ଥିତ ରହିବେ, ସେ ତାଙ୍କେ ଭେଟମା ଚାଲୁ। ଆଉ ଏତେ ଭିଡ଼ ଆପଣମାନେ ଦେଖନ୍ତୁ, ମାନେ ଗାଡ଼ି ଗୁଡ଼ା ଗୁଡ଼ିକେ ଢୁକେଇ ଦେଇଛେ, ମାନେ ବାହାରି ହିଁ ନେବାର। ତ ଆଉ କମ୍ ସମୟ ମଧ୍ୟରେ ଆମେ ଭେଟି ପାରମା ଆମର ବିଶାଲ ଦାସକେ। ତ ବିଶାଲ ଦାସ ବି ଏଇନେ ପହଞ୍ଚିଗଲେଣି, ଆମର ସମାଜସେବୀ ସେ। ସେ ବି ଜଣେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କର ବି ବହୁତ ନାମ ଅଛେ। ଦୀପାଳି ଦାସଙ୍କର ନିଜର ସେ ଭାଇଆତ। ଆଉ ଆମର ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ତାଙ୍କର ପୁଅ ବିଶାଲ ଦାସ, ଯିଏକି ଅଛନ୍, ସେ ଆମର ସମାଜରେ ବହୁତ ନାମ ଅର୍ଜନ କରୁଛନ୍, ସେ ବହୁତ ଲୋକଙ୍କର ସେବା କରୁଛନ୍ ସେ। ତ ଚલો ଦେଖିଦେବା ମହାପ୍ରଭୁ ଜଗନ୍ନାଥଙ୍କର ସେନେ ଆଳତି ଦର୍ଶନ ହେଉଛି, ଆଳତି ସମୟ ହେଇଛେ, ଏଇଟା ଆଲଟ ଚାଲିଛେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ। ଆଉ ଏନେ ବି ପୂଜା ଅର୍ଚ୍ଚନା ଚାଲିଛେ। ସେ ସମୟରେ ଆମେ ଲକ୍ଷ କିମିଟକେ ପହଞ୍ଚିଲୁ। ଆଉ ଦେଖୁ, ଆପଣମାନେ ସମସ୍ତେ ଦର୍ଶନ କରିଲେ ମହାପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହ ଏନେ ଉପସ୍ଥିତ ରହିଛନ୍। ଆଉ ଯାତ୍ରାରେ ଦେଖୁ କେତେ ଲୋକଙ୍କର ଭିଡ଼, ହୋ ହୋ ହୋ, ବହୁତ ଭିଡ଼ ରହିছে, ଯେନ୍ଟା ବହୁତ ଭିଡ଼। ଆପଣ ଦେଖିଲେ ବହୁତ ଭିଡ଼ ହେଇଥିଲା। ଆଉ ଏଇଟା ମହିଳା ସମିତି ଜାଗା, ଏଇନା ଛୁଆମାନଙ୍କର ଲାଗି ସେ ଡେଗବାରଟା ହେଇছে, ଦେଖନ୍ତୁ ଚଢ଼ସନ୍ କୁରସନ୍ ଏଇଟା ଲାଗିଛେ। ଆଉ ଚାଉମିନ ଷ୍ଟଲ୍ ମାନେ ବଡ଼ ବଡ଼ ହୋଟେଲ ମାନେ ସବୁ ଲାଗିଛେ, ବହୁତ ଲୋକମାନେ ବହୁତ ମସ୍ତି କରିଛନ୍। ଆଉ ନିକ୍ତିମାର ମକର ଯାତ୍ରା ବହୁତ ଫେମସ୍ ଆଏ, ଆଉ ଏଇନା ଅପେରା ବି ହେବା, ବହୁତ ଫେମସ୍। ଆଉ ଆମର ଇ ଅଞ୍ଚଳର ସବୁଆଡ଼େ ଲୋକମାନେ ନିକେ ଆସନ୍ ଆଉ ସୁନ୍ଦର ଭାବରେ ଯାତ୍ରା ଦେଖସନ୍, ବିନା ଝଗଡ଼ା ପଦର, ବିନା କିଛି କାଚରେ ଏତେ ସୁନ୍ଦର ଭାବରେ ଯାତ୍ରା ହେସି, ଯେନ୍ଟା ଆପଣମାନେ ଯେ ଯାତ୍ରାରେ ପ୍ରେଜେଣ୍ଟ ରହିଥିଲା ସେମାନେ ଦେଖିପାରିବେ। ତ ଆମର ଗାଁର ସମସ୍ତ ଭଲେଣ୍ଟିୟର ମାନେ ବି ଅଛନ୍, ବହୁତ ବହୁତ ସାଇଲେଣ୍ଟଲି ସେମାନେ କାମ କରନ୍, ଯେନ୍ଟାକି କାହାକେ ଅସୁବିଧା ନାଇଁ ପହଞ୍ଚେ। ଆଉ ସୁନ୍ଦର ଭାବରେ ଏତେ ଗୋଟେ ଯାତ୍ରାର ଲୋକ ଥିଲେ ଆଉ ଏତେ ସେ ଦୋକାନ ପତ୍ର ହେଇଥିଲା ଯେ ବହୁତ ଭିଡ଼। ଆଉ ଦେଖ, ପୁତଲି ବୁଲୁଛେ, ପୁତଲି ସଙ୍ଗେ ବି ଟିକେ ହାଇ ହ୍ୟାଲୋ କରିଦେମା। ହ୍ୟାଲୋ।
ଶ୍ରୀକାନ୍ତ ବାବୁ, ଓ ଶ୍ରୀକାନ୍ତ, ଟିକେ ଦେଖିଦିଅ, ତମର ଆସିଯିବ ଏଥର।
ପୁରା ପୁରା ଅପଲୋଡ଼ ହେଲା। ଚାଲ ଆମେ ଟିକେ ସେ ମଣ୍ଡଳୀ ଦେଖିଦେମା। ମଣ୍ଡଳୀରେ ଏଇଟା ଆମେ ସେ ମଣ୍ଡପ ପାଖକେ ଯାଉଛୁ, ସୁନ୍ଦର ଭାବରେ ଲିଚୁ ଲାଇଟ୍ ବି ଲାଗିছে। ଆଉ ମଣ୍ଡଳୀ ପାଖକେ ଯିବା, ସେଟା ମଣ୍ଡଳୀର କେ ପାର୍ଟି ନାଚୁଛନ୍ ଦେଖା ଦେ। ତାରପରେ ପରେ ଯିମା ଆମେ ସୁଭାଷ କ୍ଲବ, ହେନେ ହଉଛେ କୃଷ୍ଣଗୁରୁ, ଚାଲ ଟିକେ ବାକି ଦେଖିଦେମା, ତାରପରେ ପରେ ଅପେରା ବି ଦେଖମା ଆମେ।
ସବୁଦିନେ ଏନ୍ତା ଗଲାଲୁ କାହ୍ନୁରେ, ଜୀବନକେ ମୋର ବର୍ବାଦ କରିଦେଲୁ।
ବୋଲେ ବାପ ଘର ଚାଲିଯିବେ। ଆରେ ଭାଉଜକୁ ବୁଝା ଯା।
ଆରେ ସତେ ତ ମୋ ସାବି ରାଗିଛି, ବାପ ଘରକୁ ଚାଲିଯିବା ପାଇଁ କହୁଛି। ନା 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 ନା, କଣ କରିବି, କଣ କରିବି?
ହଁ, ଯେମିତି ହଉନା କାହିଁକି ସାବିକୁ ଫୁସଲେଇ ଫାସଲେଇ ଆଜି ମୁଁ ତାସ ଖେଳିବାକୁ ଯିବି, ନିଶ୍ଚୟ ତାସ ଖେଳିବାକୁ ଯିବି। ଏ ସାବି, ସାବିଲୋ, ମୁଁ ତତେ ବହୁତ ଭଲ ପାଏ ଲୋ ସାବି।
ତ ଅପେରା ହଉଛେ। ଆଉ ଏଇଟା ଦୋକାନ ମାନେ ଦେଖ, ଜରି ଖାପି ଦେଇଛନ୍ ସାମ୍ନାରେ। ଆଉ ଆମର କିଛି ଭାଇମାନେ ମସ୍ତ ବୁଲୁଛନ୍, ଏନ୍ଜୟ କରୁଛନ୍ ଯାତ୍ରାର, କାହିଁକି ରାତିରେ ବହୁତ ଜିନିଷ ଚାଲିଛେ, ବହୁତ ପ୍ରକାର ନାଟକ ଚାଲିଛେ, କୃଷ୍ଣଗୁରୁ ଅର୍କେଷ୍ଟ୍ରା ମାନେ ଚାଲିଛେ, ବହୁତ ମନୋରଞ୍ଜନ ଭାବରେ ଚାଲିଛେ ଏନେ ସୁନ୍ଦର ଭାବରେ। ଏଟା ଭାଇମାନେ କିଛି ବୁଲୁଛନ୍। ତ ଫେର୍ ଆମେ ରାତିରେ ଦେଖବା ମଣ୍ଡଳୀରେ କେନ୍ତା ନାଚୁଛନ୍ ଯେ ଗୋଟେ ଭାଇ ଡ୍ୟାନ୍ସ କରି ପକଉଥିଲେ। ଏଇଟା ଆମର ସୁନ୍ଦର ଭାଇଟେ ଆକାଶ ଭାଇ, ଆଉ ମୋର ଗୋଟେ ସାଙ୍ଗ ବି ମୋର ସାଙ୍ଗେ ଅଛନ୍। ଦେଖ ରାତି ଡ୍ୟାନ୍ସ, ଘିଞ୍ଜ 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 ବୋଲଛେ, ମଜା ଲାଗୁଥିଲା। ସବୁନୁ ସୁପରହିଟ୍ ଦେଖ ଟ୍ରାକ୍ଟର ଆଇଛେ ଏନକେ। पहले इस्तेमाल करो फिर विश्वास करो ବଗେରା ଏଇଟା କଥା। ଦେଖ, ଏଇଟା ଦେଇଛନ୍ ତିନିଟା ଇଟା ଲେଖା। ଆଉ ବହୁତ ଭଲ ଭଲ କଷ୍ଟଲି ସାମାନ ମାନେ ଆଇଛେ ଯାତ୍ରାରେ। ଆଉ ଏଇଟା ଦିନ ବେଲେ ସକାଳ ପାଇଗଲା। ଆଉ ଦୀପ, ଏଇଟା ପୂଜା ସାମଗ୍ରୀ ସବୁ ଏଇ ଦୋକାନରେ ରହିছে। ବହୁତ ଦୋକାନ ଲାଗିଛେ, ବହୁତ ସୁନ୍ଦର ବି ଲାଗୁଛେ। ଆଉ ଲୋକଙ୍କର ଭିଡ଼ ବି ଏଥିରେ ବହୁତ ବଢ଼ିଯିବା। ଏଇଟା ସକାଳ ହେଲା। ତ ଦେଖୁଛି ଏଇଟା ଟିକେ କିଛି କମ୍ ଲେଖେ ମେସଉଛେ ମହିଳା ସମିତି ଏଟା, କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ବି ଭିଡ଼ ହେଇଯିବା। ଆଗକେ ଆମେ ଯିମା ଆଗାଡ଼ି ବି। ଆପଣ ଦେଖୁଥିଲେ ମୁଁ ଗୋଟେ ଘର ଉପରେ ଚଢ଼ିଗଲି। ଆଉ ଉପରେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛେ ଯେ ଲୋକମାନେ କେତେ ଭିଡ଼ ଅଛନ୍। ମାନେ ଯେତେ ଆଗକେ ଯିବି ସେତେ ସେତେ ଭିଡ଼ ଭର୍ତ୍ତି ଭର୍ତ୍ତି ଯାଉଛନ୍ତି ସେତେ ଲୋକ। ଆଉ ଏଇଟା ହିଁ ନିକ୍ତିମାର ମକର ଯାତ୍ରାର ମାନେ କ୍ୱାଲିଟି ଆଜି ଏନେ ବହୁତ ଲୋକ ଭିଡ଼ ହେସନ୍ ଆଉ ବହୁତ ସୁନ୍ଦର ଭାବରେ ହେଇପାରସି ଯାତ୍ରାଟା। ନିକ୍ତିମାଲର ଯାତ୍ରା ସବୁନୁ ବହୁତ ଖତରା ବି ବୋଲସନ୍, କିନ୍ତୁ ନିକ୍ତିମାଲର ଯାତ୍ରା ଏତେ ସୁନ୍ଦର ବି ହେ। ସେଟା ଆପଣ ଦେଖୁଛନ୍, ଏଇଟା ଭଞ୍ଜା ମାନେ ଆମର ବୁଲୁଛନ୍, ଓ ହାଇ ହ୍ୟାଲୋ କରିକି ଯାଉଛନ୍ ଭଞ୍ଜା ମାନେ। ତ ଦେଖୁନ୍, ଲୋକମାନେ ସବୁ ଯେତେ ଭିତରକେ ଯାଉଛନ୍ ଏତେ ଏତେ ଭିଡ଼ ହେଇଛେ। ଆଉ ଭିଡ଼ ଆହୁରି ଧୀରେ ଧୀରେ ବଢ଼ିଯିବା, ବହୁତ ଭିଡ଼ ବଢ଼ିଯାଇସି। ଆପଣମାନେ ବି ଆସୁନ୍, ଯଦି ବର୍ଷ ନି ଆସି ଆର ବର୍ଷ ଆସୁନ୍ ତ ଏନ୍ଜୟ କରୁନ୍। ଆଉ କେନ୍ସି ବି ଦାଦା ଭାଇ ମା ମାଉସୀ ଯିଏ ବି ଅଛନ୍ ନୂଆ, ଯଦି କେହି ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରିଲେ ସବସ୍କ୍ରାଇବ୍ କରୁନ୍। ପହଲା କରି ତ ମୁଇଁ ନିକ୍ତିମାଲର ଆମର ସବକେ ଅନୁରୋଧ କରିବି ଯେ ଆପଣମାନେ ପହିଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କାହିଁକି ଆମର ଗାଁର ପ୍ରତ୍ୟେକ ଘଟଣା ଆପଣମାନେ ଜାଣିପାରୁଛନ୍। ସବୁବେଳେ ମୁଇଁ ଆପଣମାନଙ୍କର ଲାଗି ଚେଷ୍ଟା କରୁଛେ ସୁନ୍ଦର ଭାବରେ ଆପଣମାନେ ଯେନ୍ଥିରେ ବି ଦେଖିପାରିବେ ବୋଲିକିରି। ତ ମୋର ପହଲା କରି ରିକ୍ୱେଷ୍ଟ ନିକ୍ତିମାଲର ସମସ୍ତଙ୍କୁ ଯେ ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ମୁଇଁ ତ୍ରିନାଥ ଆପଣମାନକେ ସବୁ ଜିନିଷ ଦେଖାବାର ଲାଗି ବହୁତ ଚେଷ୍ଟା କରସି। ଆଉ ଆମେ ଯେତେ ଭିତରକେ ଯାଉଛୁ ସେତେ ଲୋକଙ୍କର ଭିଡ଼ ରହୁଛେ ଦେଖୁନ୍। ତ ପ୍ଲିଜ୍ ମୋର ରିକ୍ୱେଷ୍ଟଟା ଟିକେ ଆପଣମାନେ ରଖୁନ୍। ନିକ୍ତିମାର ମୁଁ ସବକେ ଅନୁରୋଧ ହେ ନିକ୍ତିମାଲର। ତାରପରେ ମୋର ଯେନ୍ମାନେ ମୋର ବ୍ଲଗ୍ ଦେଖସନ୍ ସେମାନକେ ମୋର ଅନୁରୋଧ ହେ ଯେ ଆପଣମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। କାହିଁକି ଦେଖନ୍ତୁ, ମୁଇଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓ ଚେଷ୍ଟା କରସି ଦେଖାବାର ଲାଗି, ଆଗକେ ବି ଚେଷ୍ଟା କରିବି ସବୁ ଜିନିଷ ଆପଣମାନେ କେନ୍ତା ଘରେ ଥାଇକରି ବି ଦେଖିପାରବେ। ତ ଆପଣମାନଙ୍କର ଯଦି କମେଣ୍ଟ କିଛି କହିବାର ବି ଅଛି, ଆପଣ ମୋତେ କମେଣ୍ଟରେ କହିପାରନ୍। ଆମର ଗାଁର ସବୁ ଯୁବକ ଭାଇମାନେ ବୁଲୁଛନ୍। ତାପରେ ମା ମାନେ ମସ୍ତ ସାମାନ ପତ୍ର ଘିଣାଘିଣି କରୁଛନ୍, କିଏ ଖାଉଛେ ତ କିଏ ଚାଲି ଚାଲି ଏନ୍ଜୟ କରୁଛେ। ଆଉ ବହୁତ ମଜା ଲାଗୁଛେ ଆଜିର ଯାତ୍ରାରେ ଆମର। ତ ଏଇନା ଆମର ପ୍ରକାଶ ଭାଇ ବି ଦେଖ ବିରି ବରା ଛଣାଛଣି ଚାଲିଛେ ତାଙ୍କର ଫେର୍ ତାଙ୍କର ହୋଟେଲରେ। ଆଉ ତାଙ୍କର ହୋଟେଲ ସବୁବେଳେ ଫେମସ୍ ରହେସି, ସବୁବେଳେ ଭିଡ଼ ବି ରହେସି। ଆଉ ଯୁଗଲ ଭାଇ ଆମର ମିଠା ବିକୁଛନ୍, ତାଙ୍କର ମିଠା ରେଟ୍ 120 ଲେଖା ଅଛି କେଜି। ରସଗୋଲା କିନ୍ତୁ ବହୁତ ମସ୍ତ ଜବରଦସ୍ତ ହେଇଛେ। ଜିଲିପି ଗିନ୍ଦ୍ରି ଗିନ୍ଦ୍ରି ଜିଲିପି ଖାଇବାର୍ ଲାଗି ବହୁତ ମଜା ଲାଗ୍ସି ଜିଲିପି। ଆଉ ଯୁଗଲ ଭାଇ ବହୁତ ହ୍ୟାପି ଅଛନ୍ ଆଉ ତାଙ୍କ ବି ସେ ବି ଯାତ୍ରାର ଏନ୍ଜୟ କରୁଛନ୍। ଆପଣମାନେ ଦେଖୁତ୍ ସମସ୍ତେ।
ऐसा नहीं लगा जी।
ଆମେ ଆସିଗଲୁ ମଣ୍ଡଳୀରେ। ମଣ୍ଡଳୀ ଯେନ୍ ହେଉଥିଲା ସେ ମଣ୍ଡପ ନିକେ। ଚାଲ ଦେଖମା ଟିକେ ମଣ୍ଡପରେ। ଏବେ ସବୁ ପୁରା ଶାନ୍ତି ଅଛି ଏ ଜାଗାଟା। ଲାଇଟ୍ ଫାଇଟ୍ କିନ୍ତୁ ଜଲୁଛେ ନ। ସମ୍ପ୍ରଦାୟ ସେନେ ରହିଛେ, ସମ୍ପ୍ରଦାୟ ମୃଦଙ୍ଗ ଯେନ୍ଟା କହେସନ୍ ସେଟା ସେନେ ରହିଛେ, ସମ୍ପ୍ରଦାୟ ମୃଦଙ୍ଗ। ଆଉ ଏଇଟା ଯାତ୍ରାଟା ପୁରା ସକାଳ ହେଇଗଲାନ। ଏଇଟା ଆମର ଏକ୍ସ ସରପଞ୍ଚ ଥିଲେ ଇଏ ହରେଶ ସାହୁ ଆଜ୍ଞା। ଏଇଟା ତ ସୁନ୍ଦର ଦୋକାନ ଲାଗିଛେ। ଦୋକାନ ମାନଙ୍କର କିଛି ଝଲକ ଆପଣମାନକେ ଦେଖଉଛେ, ଦେଖୁଛନ୍ତି ସବୁ ଦୋକାନ ମାନେ ସୁନ୍ଦର ଭଲ ଭଲ ସାମାନ ଆଣିକରି ମସ୍ତ ଭାବରେ ଲାଗିଛନ୍। ଆଉ କେତେ କେତେ ଲୋକଟା ଅପେକ୍ଷା କରିଛନ୍ ନିକ୍ତିମାର ସେ ମକର କେତେବେଲେ ହେବା। ଆମର ଗାଁର ସବୁ ଆମେ ଅପେକ୍ଷା କରିଛୁ। ଆମର କୁନୁଆ ପାଇଁ ସମସ୍ତେ ମାମୁଁ ହଉ କି ଆମର ଯେନ୍ ବହିନମାନକେ ଦେଇଥିବୁ, ସେମାନେ ସବୁ ଅପେକ୍ଷା କରୁଛନ୍ତି ଜାନୁଆରୀ 17 ତାରିଖ କେବେ ଆସବା, ସମସ୍ତେ ଗୋଟେ ଜାଗାରେ ମିଳିଥିବୁ। ଆଉ ଏତେ ଭିଡ଼ ହେସି ଆଉ ଆମର ସବୁ ସାଙ୍ଗସାଥି ମାନେ ଭେଟ ପାରସୁଁ। ଏଇଟା ଏତେ ମଜା ଲାଗ୍ସି ଯାତ୍ରା, ଏଥିଲାଗି ଆମେ ସମସ୍ତେ ଏଇ ଜାଗାରେ ପହଞ୍ଚସନ୍। ଯାତ୍ରା ଦେଖବା ସବକର ଇଚ୍ଛା ଥିସି ଆଉ ସମସ୍ତେ ଦେଖୁଛୁ। କିଏ ସୁଖେ ଦେଖୁଥିସି ତ କାହାକେ ମନ ଦୁଃଖ ବି ଲାଗୁଥିସି। ସେନ୍ତା ଜଣେ ଆମର ଗାଁର ବି ଅଛନ୍, ସେ ହ୍ୱିଲ୍ ଚେୟାର ମାଧ୍ୟମରେ ଦେଖୁଛନ୍। ଏଟା ଛୁଆମାନେ କେନ୍ତା ଡେଗି ଡେଗି ଖେଲୁଛନ୍ ଦେଖୁନ୍। ସେ ଆପଣମାନେ ରାତି ଦେଖେଇଥିଲି ଏଇଟା। ସକାଳ ବେଳେ ଖାଲି ଗୁଡ଼ୁମ୍ ଗୁଡ଼ୁମ୍ ଡେଗୁଛନ୍ ଛୁଆମାନେ। ଆଉ ବହୁତ ମଜା ଲାଗ୍ସି, ବହୁତ ଭଲ ଲାଗ୍ସି। କିନ୍ତୁ ଗୋଟେ ଲେଖା ଭାଇ ଯେତେବେଳେ ହ୍ୱିଲ୍ ଚେୟାର ମନକେ ଟିକେ ବହୁତ ଦୁଃଖ ଲାଗ୍ସି। କିନ୍ତୁ ଭଗବାନର ଯେନ୍ଟା ଦେନ ସେଟାକେ ଆମେ ଆଉ କାଣା କର୍ମା? ଭଗବାନ ଯେନ୍ଟା ଚାହେଁସି ସେଟା ହିଁ ହେସି ଦୁନିଆରେ। ତ ଚାଲୁ ଫେର୍ ଆମେ ସେ ଯାତ୍ରା ମୁଡ଼କେ ପଲେଇ ଯିମା ଆଉ ସମସ୍ତଙ୍କର ସାଙ୍ଗେ ମିଳିମିଶିକିରି ଟିକେ ଦେଖ୍ମା। ପୁରା ଭିଡ଼ଟା ଯେନ୍ ପ୍ରକାର ହେଇଛେ ଆପଣମାନେ ଦେଖୁଛନ୍, ସବୁବେଳେ ଲାଲ ଶାଗୁଆ ଝକମକ ଖାଲି ଲୋକଙ୍କର ଭିଡ଼। ଆଉ କେନ୍ ପ୍ରକାର ଭାବନାରେ ଯାଉଛେ ପୁରା ସମସ୍ତେ ଖୁସି ମନରେ। ତ ଆମର ସାଙ୍ଗେ ଭେଟ ହେଇଗଲେ ଆମର ପ୍ରେସିଡେଣ୍ଟ। ତ ସବୁ ଭାଇମାନେ ଚାଲ ନାସ୍ତା କର୍ମା କହିଲେ। ଆଉ ନାସ୍ତା କରି ସାରିଲା ପରେ ସବୁ ଭାଇମାନଙ୍କ ସଙ୍ଗେ ଆପଣମାନଙ୍କୁ ଦେଖାବି ଭିଡ଼ିଓରେ। ଆପଣମାନେ ସମସ୍ତଙ୍କ ସଙ୍ଗେ ଟିକେ ଦେଖିନେବେ ସମସ୍ତେ ପୁରା। ତ ଯାଉଛୁ ଏଇଟା ଆମେ ସମସ୍ତେ ନାସ୍ତା କରିକେ।
ଆସ ଆସ ଆସ।
ବ୍ଲକ ଆମର ଡିଷ୍ଟ୍ରିକ୍ଟ।
ତ ସବୁ ଭାଇମାନେ ଆମେ ପହଞ୍ଚିଗଲୁ ନାସ୍ତା କରିସାରିଲା ପରେ ଲବକୁଶ ଦୋକାନ, ଯେନ୍ଟାକି ଆମର ଗାଁର ସବୁଠୁ ବଡ଼ ଦୋକାନ ଆଉ ବହୁତ ଫେମସ୍ ଦୋକାନ ଆମର ଏଇ ଅଞ୍ଚଳର। ସେ ଦୋକାନକେ ପଳେଇ ଆସିଲୁ। ଏଇନେ ଆମର ପ୍ରେସିଡେଣ୍ଟ ଦୋକାନ ଭିତରେ ଅଛନ୍। ସେ ମଗାବେ ଯେନ୍ ଥମ୍ସଅପ୍, ଆଉ ସମସ୍ତେ ଆମେ ଥମ୍ସଅପ୍ ପିଇବୁ। ଏଇଟା ଦେଖୁନ୍, ଆମର ବାପୁଜୀ କ୍ଲବ୍ର ସବୁ ଭାଇମାନେ ଅଛୁ। ଏଇଟା ସବୁ ହ୍ୟାଣ୍ଡସମ୍ ଦିଶୁଛନ୍। ଯାତ୍ରା ହଉଛେ, ସବୁ ଝାକା ଝାକ ଝାକା ଝାକ ଦିଖୁଛନ୍ ସମସ୍ତେ ପୁରା। ଚଷମା ଫସମା ଲଗେଇକିରି ଆମର ଭାଇମାନେ ପୁରା ମସ୍ତ ଲାଗୁଛନ୍। ତ ମୁଇଁ ବି ତାଙ୍କର ଟିକେ ଟିକେ ପଳେଇଛେ। ତ ମୋ ସମସ୍ତକେ ରିକ୍ୱେଷ୍ଟ ହେ, ଯେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ଆମର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁନ୍। ଆଉ ଏଇଟା ଆମର ଭାଇମାନଙ୍କର ସବୁ ପ୍ୟାର ବାଲା ଭେଟ ହେ। ଏଇଟା ଆମେ ଦୋକାନ ଟିକେ ଦାଦାକେ ସେଟା ଥମ୍ସଅପ୍ ଘିନୁଛନ୍। ଆଉ ଆମର ଦୋକାନରେ ଅଛନ୍ ସେନ୍ କୁଶ କି ଲବ ଦୁଇଟା ଏକା ଆମେ ଚିହ୍ନି ନି ପାରୁ। ଦୁଇ ଲୋକର ଭିତରେ ଯେ ଜଣେ ଅଛନ୍, ସେ ବି ହାଏ ହ୍ୟାଲୋ କରୁଛନ୍ ଆମର ସାଙ୍ଗେ। ବହୁତ ସେମାନେ ବହୁତ ଖୁସି, ଭଲ ଲୋକ, ଦିଲଦାର ଆଉ ଲୋକ ସେମାନେ ଫିର୍। ଆଉ ଆମର ଦାଦା ସଙ୍ଗେ ବି ଭେଟ ହେଇଗଲା ଏଇଟା ଅଖିଲ ଦାଦା ସଙ୍ଗେ। ସେଟା ତପନ ଦାଦା ବି ଅଛନ୍। ଆଉ ସମସ୍ତେ ମସ୍ତ ବୁଲୁଛେ। ଆମର ପ୍ରେସିଡେଣ୍ଟ, ଆମର ମୋର ଭାଇମାନେ ବାପୁଜୀ କ୍ଲବ୍ର ସମସ୍ତେ ଆମେ ମିଶିକିରି ଏଇଟା ଫେର୍ ଯାତ୍ରା ଟିକେ ଦେଖମୁ। ଆଉ ଏତାର ପରେ ପରେ ଯାତ୍ରାର ଲାଷ୍ଟ ଦୃଶ୍ୟ ବି ଆପଣମାନକେ ଦେଖାବି। ତ ଆପଣମାନେ ଯିଏ ବି ଆମର ଚ୍ୟାନେଲରେ ନୂଆ ଅଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ବିଶେଷ କରି ଆପଣମାନକେ ନିବେଦନ ରହିବା। ଦୈତାରୀ ଭାଇ କାଣା କହୁଛନ୍ ଶୁଣମା ଆସ।
ନିକ୍ତିମାଲ ମକର ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ। ହେଲା ଯାତ୍ରା ବହୁତ ଯାତ୍ରା କେନ୍ତା ହେଲା?
ବହୁତ ବଢ଼ିଆ ହେଲା।
ନିକ୍ତିମାଲ ଯାତ୍ରା ଭଲ ଝମଲା ଝମଲା ପତର ନି ନା?
ବହୁତ ବହୁତ ବଢ଼ିଆ ହେଲା। ନା ନା ନା, ଝଗଡ଼ା ଚାନ୍ସ ନେଇ ନା ନିକ୍ତିମାଲେ।
ଅସମ୍ଭବ କଥା ଏଠି।
ହଁ, ବହୁତ ବଢ଼ିଆ।
ତ ଯାତ୍ରା ସରିଗଲା ଆଉ ଦୋକାନ ପତ୍ର ଦେଖ ସବୁ ଉଠୁଛେ, ସବୁ ମାନେ ଉଠିଲେନ ଏଇଟା। ଆଉ କିଏ ଖୋଲାଖୋଲି କରୁଛେ ତ କିଏ ଭାଗିଦେଲାନ ଫେର୍। କିଛି ଲୋକ ଖୋଲାଖୋଲି କରୁଛନ୍, କିଛି ଲୋକ ଭାଗିଦେଲେନ। ଆଉ ଯିଏ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ଦୟାକରି ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ପ୍ୟାର ବାଲା କମେଣ୍ଟ କରୁନ୍। ଆଉ ନିକ୍ତିମାଲ ମକର ଯାତ୍ରା କେନ୍ତା ଲାଗଲା ସେଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ଯିଏ ବି ବାହାରିଛନ୍ ଆମର ଭିଡ଼ିଓକେ ଦେଖୁ ସବୁ ଜାଣିପାରିବେ। ଆଉ ନିକ୍ତିମାଲ ପ୍ରତ୍ୟେକ ଖବର ଆମେ ଆପଣମାନଙ୍କୁ ଚେଷ୍ଟା କରୁଛୁ ଦେବାର୍ ଲାଗି, ଯାତ୍ରା ହଉ କି କେନ୍ସି ବି ସୁବିଧା ଅସୁବିଧା ହଉ।
ତ ଆପଣମାନକେ ପ୍ଲିଜ୍ ଅନୁରୋଧ, ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ବିଶେଷ ଅନୁରୋଧ, ଯଦି ଇ ବର୍ଷ ଆପଣମାନେ ମକର ଯାତ୍ରା ଦେଖିକିନି ଆସି, ତ ଆପଣ ଆର ବର୍ଷ ଆସିବେ। ଜାନୁଆରୀ 17 ତାରିଖ ଆମର ଗାଁର ମକର ନିକ୍ତିମାଲ ପୁରା ଫିକ୍ସ ହେ। ଆପଣ ସେଦିନ ଆସିବେ ଆଉ ଦେଖମା ଫେର୍ ଘାଏ ଆର ବର୍ଷକେ।